ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା ଫାୟାରମ୍ୟାନ୍ ଏକ୍ଜାମ୍ ପାଇଁ ରିଜନିଂର 10ଟି ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚନ୍। ତ ଏଇଟା ହେଉଛି 11 ନମ୍ବର ପାର୍ଟ। ଆଗରୁ 10ଟି ପାର୍ଟ ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଯେ ଦେଖିପାରିବେ। ତ ଆପଣମାନେ ଯଦି ଏହି 11ଟି ପାର୍ଟ କମ୍ପ୍ଲିଟ୍ ଦେଖିଦେଉଛନ୍ତି, ତାହେଲେ ଆପଣମାନଙ୍କର ଟୋଟାଲ୍ 110ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ ହେଇଯିବ। ତ ଦେଖନ୍ତୁ, ରିଜନିଂ ଏମିତି ଗୋଟିଏ ସବଜେକ୍ଟ ଯେଉଁଥିରେ କି ଆପଣମାନେ ଫୁଲ୍ ମାର୍କ ଆଣିପାରିବେ। ତ ଆପଣମାନେ ଏକ୍ଜାମ୍ ପୂର୍ବରୁ ଯେତେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ ଏକ୍ଜାମ୍ ପାଇଁ ସେତେ ଭଲ। ତ ଆଜି 20 ତାରିଖ ହେଇଗଲା, ଆଉ ହାତରେ ଆପଣମାନଙ୍କର 6 ଦିନ ରହିଛି। ତ ଏଇ 6 ଦିନ ଆପଣମାନେ ଏମିତି ପାଠ ପଢ଼ନ୍ତୁ ଯେମିତି ଏଇଥର ସିଲେକ୍ସନ୍ ନେଇକି ଯିବେ। ତ ଆଉ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଯେଉଁମାନେ ଜାଣିଛନ୍ତି 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ଯାଇପାରିବେ। ତ ଦେଖନ୍ତୁ, ଓଡ଼ିଶା ଫାୟାରମ୍ୟାନ୍ ପାଇଁ ମୁଁ ଟେଲିଗ୍ରାମରେ ଗୋଟିଏ ପେଡ୍ ଗ୍ରୁପ୍ କ୍ରିଏଟ୍ କରିଛି। ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି ଜଏନ୍ ହେଇପାରିବେ। ତ ଏଥିରେ ଆପଣମାନଙ୍କୁ ଡେଲି 60ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ଜିକେରେ 10, ଓଡ଼ିଆ 10, ମ୍ୟାଥ୍ 10, ଇଂଲିଶ 10, କମ୍ପ୍ୟୁଟର 10 ଆଉ ରିଜନିଂରେ 10ଟି। ଏହା ସହିତ ଆପଣମାନଙ୍କୁ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତା'ର ସଲ୍ୟୁସନ୍ ମଧ୍ୟ ପ୍ରୋଭାଇଡ଼ କରାଯିବ। ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ, ଆପଣମାନେ 100 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେହି ଅନୁସାରେ ପ୍ରିପାରେସନ୍ କରିପାରିବେ। ତ ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ମାତ୍ର 49 ଟଙ୍କା, ଠିକ୍ ଅଛି, ମାତ୍ର 49 ଟଙ୍କା। ତ ଏଠି ଯେଉଁ ନମ୍ବରଟି ରହିଛି, ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗଲ୍ ପେ ମାଧ୍ୟମରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତା'ର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି ପଠାଇଦେବେ। ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ ଗ୍ରୁପ୍ରେ ଜଏନ୍ କରିଦେବି। ତ ଦେଖନ୍ତୁ, ଆପଣମାନେ ଥରେ ମାର୍କେଟ ଗଲାବେଳକୁ 49 ଟଙ୍କା କେତେ କୁଆଡ଼େ ଖର୍ଚ୍ଚ ହୋଇଯାଉଛି, କିନ୍ତୁ ଏଇଠି ଯେଉଁ ଆପଣମାନେ 49 ଟଙ୍କା ପେ କରିବେ, ଆପଣମାନଙ୍କ ଲାଇଫ୍ ପାଇଁ ପେ କରିବେ। ଏ 49 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ଏହା ସହିତ ଆପଣମାନଙ୍କୁ ଷ୍ଟଡି ମେଟେରିଆଲ୍ ମଧ୍ୟ ମିଳିବ। ଓଡ଼ିଶା ଜିକେରେ 400ରୁ ଅଧିକ ସିଲେକ୍ଟେଡ଼ କ୍ୱେଶ୍ଚନ୍ ମିଳିବ, ସାଇନ୍ସର 800ଟି, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଏବଂ ଅକ୍ଟୋବର ମାସର କରେଣ୍ଟ ଆଫେୟାର ମିଳିବ ପାଖାପାଖି 600ରୁ 700 ସିଲେକ୍ଟେଡ଼ କ୍ୱେଶ୍ଚନ୍ ଏବଂ ଜିକେରେ 500 ସିଲେକ୍ଟେଡ଼ କ୍ୱେଶ୍ଚନ୍ ମିଳିବ। ତ ଏସବୁ ଆପଣମାନଙ୍କୁ PDF ଫର୍ମାଟ୍ରେ ମିଳିଯିବ, ଆପଣମାନେ ଡାଉନଲୋଡ଼ କରିକି ପଢ଼ିପାରିବେ। ତ ଆପଣମାନେ ଯେଉଁଦିନ ବି ଜଏନ୍ ହୁଅନ୍ତୁ ନା କାହିଁକି, ସବୁ ଷ୍ଟଡି ମେଟେରିଆଲ୍ ସହିତ ଫୁଲ୍ ମକ୍ ଟେଷ୍ଟ ପାଇଯିବେ, ସେଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି। ତ ଏମିତି କ୍ୱେଶ୍ଚନ୍ ଆସିବ, ଏମିତି ଅପସନ୍ ରହିଛି। ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଠି ଉପରେ ଯେଉଁ ଫାୟାରମ୍ୟାନ୍ ପେଡ୍ ଗ୍ରୁପ୍ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଠି ଯେଉଁ ଫାଇଲ୍ସ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଠି ସବୁ ଷ୍ଟଡି ମେଟେରିଆଲ୍ ସହିତ ଫୁଲ୍ ମକ୍ ଟେଷ୍ଟ ରହିଛି, ଆପଣମାନେ ଡାଉନଲୋଡ଼ କରିକି ପ୍ରିପାରେସନ୍ କରିପାରିବେ। ତ ଏଇ ଗ୍ରୁପ୍ରେ ପାଖାପାଖି 650 ଷ୍ଟୁଡେଣ୍ଟ ଜଏନ୍ ହୋଇସାରିଲେଣି। ଯେଉଁମାନେ ବି ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ ଏବଂ ପ୍ରିପାରେସନ୍କୁ ଆଗକୁ ନେଇଯାଆନ୍ତୁ। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? NCOEPGQI। ତ ଏଠି କ୍ୱେଶ୍ଚନ୍ ମାର୍କ ରହିଛି। ଏଇ କ୍ୱେଶ୍ଚନ୍ ମାର୍କ ଜାଗାରେ କେଉଁ କେଉଁ ଲେଟର୍ ବସିବ, ଠିକ୍ ଅଛି। ତ ଦେଖନ୍ତୁ କେଉଁ ଲଜିକ୍ ରହିଛି। ଏନ୍ରୁ ଓ ହେଇଛି, 1 ବଢ଼ିଛି। ଓରୁ ପି ହେଇଛି, ସେଇ 1 ବଢ଼ିଛି। ପିରୁ କ୍ୟୁ ହେଇଛି, ସେଇ 1 ବଢ଼ିଛି। ତ ପ୍ରଥମେ ଯେଉଁ ଲେଟର୍ ରହିଛି ସେଥିରେ 1 ଲେଖାଏଁ ବଢ଼ି ବଢ଼ି ଚାଲିଛି। ତ କ୍ୟୁରେ ଆମେ ସେଇ 1 ବଢ଼େଇବା। କ୍ୟୁରେ 1 ବଢ଼େଇଲେ କେଉଁ ଲେଟର୍ ଆସିବ? ଆର୍ ଆସିବ। ତାପରେ ସେକେଣ୍ଡ ଲେଟର୍ ଦେଖିବା କେତେ ବଢ଼ିଛି। ସିରୁ ଇ ହେଇଛି, 2 ବଢ଼ିଛି। ଇରୁ ଜି ହେଇଛି, ସେଇ 2 ବଢ଼ିଛି। ଜିରୁ I ହେଇଛି, ସେଇ 2 ବଢ଼ିଛି। ଆଇରେ ଆମେ ସେଇ 2 ବଢ଼େଇବା, କାହିଁକିନା ସେକେଣ୍ଡ ଲେଟର୍ରେ 2 ଲେଖାଏଁ ବଢ଼ି ବଢ଼ି ଚାଲିଛି। ଆଇରେ 2 ବଢ଼େଇଲେ କେ ଆସିବ, ଠିକ୍ ଅଛି, ଆର୍ କେ। ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଠିକ୍ ଅଛି। ତ ଏଠି କ'ଣ ଲଜିକ୍ ରହିଛି ନା ପ୍ରଥମ ଲେଟର୍ରେ 1 ଲେଖାଏଁ ବଢ଼ି ବଢ଼ି ଚାଲିଛି, ସେକେଣ୍ଡ ଲେଟର୍ରେ 2 ଲେଖାଏଁ ବଢ଼ି ବଢ଼ି ଚାଲିଛି, ଠିକ୍ ଅଛି। ତାପରେ 2 ନମ୍ବର କ'ଣ ରହିଛି? From the given alternatives, select the word which cannot be formed using the letters of the given word. ତ ଏଠି ଗୋଟିଏ ୱାର୍ଡ଼ ରହିଛି ସୁପର ଏନୁଏଟେଡ୍। ତ ସେ କ'ଣ କହିଛି ନା ଏଇ ୱାର୍ଡ଼ରୁ ଏଇ ଚାରୋଟି ଅପସନ୍ ମଧ୍ୟରୁ କେଉଁ ୱାର୍ଡ଼ଟି ଫର୍ମ ହେଇପାରିବ ନାହିଁ ପଚାରିଛି। ତ ଏମିତି ଟାଇପ୍ର କ୍ୱେଶ୍ଚନ୍ ମୁଁ ଆଗରୁ ସଲ୍ଭ କରେଇଛି। ଯେଉଁମାନେ ମୋର ପୂର୍ବ ଭିଡ଼ିଓ ଦେଖିଥିବେ, ସେମାନେ ଏ କ୍ୱେଶ୍ଚନ୍କୁ ଚୁଟକିରେ ସଲ୍ଭ କରିଦେବେ। ତ ଦେଖନ୍ତୁ କେମିତି ସଲ୍ଭ କରିବା। ପ୍ରଥମ ଅପସନ୍ ରହିଛି ନିଟ୍। ନିଟ୍ରେ ପ୍ରଥମେ ରହିଛି ଏନ୍, ଏଥିରେ ରହିଛି ଏନ୍, ତାପରେ ଏଥିରେ ଇ, ଏଥିରେ ଇ, ଏ ରହିଛି, ଏ ରହିଛି, ଟି ରହିଛି, ଟି ରହିଛି। ତ ଏଇଟା ଫର୍ମ ହେଇଯାଉଛି, ଠିକ୍ ଅଛି, ଏଇଟା ଫର୍ମ ହେଇଯାଉଛି। ତାପରେ ଅପସନ୍ ଦେଖିବା କ'ଣ ରହିଛି, ଆଫ୍ଟର। ତ ଏଥିରେ ଏ ରହିଛି, ଏଥିରେ ଏ ରହିଛି, ଏଫ୍ ରହିଛି, ସୁପର ଏନୁଏଟେଡ଼ରେ ଏଫ୍ ନାହିଁ, ତ ଏଇଟା ଫର୍ମ ହେଇପାରିବ ନାହିଁ।
ଆଉ ଦୁଇଟା ରହିଛି, ଦେଖନ୍ତୁ ମୁଁ ଚେକ୍ କରିଦେଉଛି। ସିଓର, S S U U R, R କୁଆଡ଼େ ଗଲା? ଏଇଠି ଆର୍ ରହିଛି, ଇ ଇ, ବାସ୍ ଏଇଟା ବି ଫର୍ମ ହେଇଯାଉଛି। ଆଉ ଗୋଟେ ରହିଛି, ଚେକ୍ କରିଦେବା, ସୁପର। ଏଇଠି ଦେଖନ୍ତୁ, S U P E R, S U P E R, ଏଇଟା ବି ଫର୍ମ ହେଇଯାଉଛି। ତ କେବଳ ଏଇ ୱାର୍ଡ଼ରୁ ଏଇ ଆଫ୍ଟର ୱାର୍ଡ଼ଟି ଫର୍ମ ହେଇପାରିବ ନାହିଁ, କାହିଁକିନା ଏଥିରେ ଏଫ୍ ରହିଛି, ଏଥିରେ ଏଫ୍ ନାହିଁ। ଠିକ୍ ଅଛି, 2 ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତାପରେ 3 ନମ୍ବର କ'ଣ ରହିଛି? ବହୁତ ବଢ଼ିଆ କ୍ୱେଶ୍ଚନ୍ ରହିଛି। ତ ମୁଁ ଯେଉଁ ମକ୍ ଟେଷ୍ଟ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛି, ସେଥିରେ ଏଇ କ୍ୱେଶ୍ଚନ୍ ମୁଁ ରଖିଛି, କାହିଁକିନା ଏମିତି ଟାଇପ୍ର କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସିବ। ତ ଯେଉଁମାନେ ବି ମୋର ପେଡ଼୍ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ ଆଉ ଫୁଲ୍ ମକ୍ ଟେଷ୍ଟ ଦିଅନ୍ତୁ। ଠିକ୍ ଅଛି, ସେଥିରେ ଆପଣମାନଙ୍କୁ 10ଟି ଫୁଲ୍ ମକ୍ ଟେଷ୍ଟ ମିଳିଯିବ। ଆପଣମାନେ ସେ 10ଟି ଫୁଲ୍ ମକ୍ ଟେଷ୍ଟ ଏକ୍ଜାମ୍ ପୂର୍ବରୁ ଦେଇଦିଅନ୍ତୁ। ଦେଖନ୍ତୁ, 3 ନମ୍ବର କ'ଣ ରହିଛି? In a certain code language, minus represents plus, plus represent କରୁଛି into, into represents divided by, divided represents minus. Find out the answer to the following question. ତ ଏଠି କ୍ୱେଶ୍ଚନ୍ଟା ରହିଛି। ତ ଦେଖନ୍ତୁ, ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିଲେ କେମିତି ସଲ୍ଭ କରିବା ନା, କ୍ୱେଶ୍ଚନ୍ ପଢ଼ିବା, ଲେଖି ଲେଖି ଚାଲିବା। ପ୍ରଥମେ ଦେଇଛି, in a certain code language minus represent କରୁଛି ପ୍ଲସ୍କୁ। ତ ଏଠି ଲେଖିଦେବା, ମାଇନସ୍ ରିପ୍ରେଜେଣ୍ଟ କରୁଛି ପ୍ଲସ୍କୁ, ତାପରେ ପ୍ଲସ୍ ରିପ୍ରେଜେଣ୍ଟ କରୁଛି ଇଣ୍ଟୁକୁ, ପ୍ଲସ୍ ରିପ୍ରେଜେଣ୍ଟ କରୁଛି ଇଣ୍ଟୁକୁ, ତାପରେ ଇଣ୍ଟୁ ରିପ୍ରେଜେଣ୍ଟ କରୁଛି ଡିଭାଇଡେଡ଼ ବାଇକୁ, ତାପରେ ଡିଭାଇଡେଡ଼ ରିପ୍ରେଜେଣ୍ଟ କରୁଛି ମାଇନସ୍କୁ, ଡିଭାଇଡେଡ଼ ରିପ୍ରେଜେଣ୍ଟ କରୁଛି ମାଇନସ୍କୁ। ତାପରେ କ୍ୱେଶ୍ଚନ୍ଟା ରହିଛି, ମୁଁ ଏଠି ଲେଖିଦେଉଛି, 6 divided by 10 minus 30 plus 4 ଗୁଣନ 12। ସଲ୍ଭ କରିବା, କେତେ ହେଉଛି ଦେଖିବା। ଓକେ, 6କୁ 6 ରଖିବା, ଡିଭାଇଡ଼ ଜାଗାରେ କ'ଣ କରିବା? ମାଇନସ୍ କରିବା, କାହିଁକିନା ଡିଭାଇଡ଼ ରିପ୍ରେଜେଣ୍ଟ କରୁଛି ମାଇନସ୍କୁ, ମାଇନସ୍ 10। ମାଇନସ୍ ଜାଗାରେ କ'ଣ କରିବା? ପ୍ଲସ୍ କରିବା, 30। ପ୍ଲସ୍ ଜାଗାରେ କ'ଣ କରିବା? ପ୍ଲସ୍ ଜାଗାରେ ଇଣ୍ଟୁ କରିବା, ଇଣ୍ଟୁ 4। ଇଣ୍ଟୁ ଜାଗାରେ କରିବା ଡିଭାଇଡେଡ଼ ବାଇ, ଡିଭାଇଡେଡ଼ ବାଇ 12। ବାସ୍, ଏବେ ସଲ୍ଭ କରିବା। ଆପଣମାନେ ଯେତେ ଜଲ୍ଦି କାଲକୁଲେସନ୍ କରିବେ, ଆନ୍ସର୍ ସେତେ ଜଲ୍ଦି ଆସିବ। ଓକେ, ତ ଏଠି କ'ଣ କରିବା? ଡିଭାଇଡେଡ଼ ବାଇର କାମ ଆଗେ କରିବା। ତ 6 ମାଇନସ୍ 10 ପ୍ଲସ୍ 30 ଗୁଣନ 4 ବାଇ 12 ମୁଁ ଲେଖିପାରିବି। ଏଠି ଡିଭାଇଡେଡ଼ 12 ଥିଲା, ମୁଁ ଏଠି ତଳେ ଲେଖିଦେଲି। ଓକେ, ତ ଏଠି କାଲକୁଲେସନ୍ କରିଦେବା। ଏଠି ଦେଖନ୍ତୁ, 4 ତିରି 12, 3 ଦଶ 30। ଓକେ, ତ ଆଉ ରହିଲା 6 ମାଇନସ୍ 10, ଇଏ ପ୍ଲସ୍ 10। ତ ଇଏ 10 10 ତ କଟିଗଲା, ପ୍ଲସ୍ 10 ମାଇନସ୍ 10 କଟିଗଲା, ଆଉ 6 ରହିଲା। ବାସ୍, 6 ହିଁ ଆନ୍ସର୍ ଅପସନ୍ ନମ୍ବର ଏରେ ରହିଛି। 3 ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତାପରେ 4 ନମ୍ବର କ'ଣ ରହିଛି? The following equation is incorrect. Which two signs should be interchanged to correct the equation? ଠିକ୍ ଅଛି, ତ ସେ କ'ଣ କହିଲା ନା, ଏଠି ଯେଉଁ ଇକ୍ୱେସନ୍ଟା ରହିଛି ଏଇଟା ଭୁଲ ଅଛି, ଏଇଟା ଭୁଲ ଅଛି। ସେ କହିଛି କି କେଉଁ ଦୁଇଟା ସାଇନ୍ ଇଣ୍ଟରଚେଞ୍ଜ କଲେ ଆମର ଇକ୍ୱେସନ୍ଟା ଠିକ୍ ହେଇଯିବ। ଅପସନ୍ ପୁଟ୍ କରିକି ଚେକ୍ କରିବା। ଠିକ୍ ଅଛି, ତ ଦେଖନ୍ତୁ, ପ୍ରଥମେ କ'ଣ କରିବା ନା ମାଇନସ୍ ଆଉ ପ୍ଲସ୍କୁ ଚେଞ୍ଜ କରିକି ଦେଖିବା। ମାଇନସ୍ ଜାଗାରେ ପ୍ଲସ୍ କରିବା, ପ୍ଲସ୍ ଜାଗାରେ ମାଇନସ୍ କରିବା। ତ ଏଇଟା ଇକ୍ୱେସନ୍ ରହିଛି, ଡାଇରେକ୍ଟ ଏଇଠି ସଲ୍ଭ କରିବା। 90କୁ 90 ରଖିବା, ଡିଭାଇଡେଡ଼ କିଛି ଚେଞ୍ଜ ହେବନି, ଆମେ କେବଳ ମାଇନସ୍ ଆଉ ପ୍ଲସ୍ ଚେଞ୍ଜ କରିବା। 10 ପ୍ଲସ୍ ଜାଗାରେ ମାଇନସ୍ କରିବା, କାହିଁକିନା ଏଠି ମାଇନସ୍ ପ୍ଲସ୍ ଚେଞ୍ଜ କରୁଛେ ଆମେ। 5 ମାଇନସ୍ ଜାଗାରେ ପ୍ଲସ୍ କରିବା, 6 ଇଣ୍ଟୁକୁ ସେମିତି ରଖିବା, 4। ଦେଖିବା 28 ହେଉଛି କି ନାହିଁ। ଓକେ, ତ ଏଇଟା 10 ନୂଆ 90 ମାଇନସ୍ 5 ପ୍ଲସ୍ 6 6 24। ଏଇଟା କେତେ ହେବ ସଲ୍ଭ କଲେ? 24 9 କେତେ? 24 9, 24 10 34 ହେଲେ 1 କମିଯିବ, 33 ମାଇନସ୍ 5। ଠିକ୍ ଅଛି, 33ରୁ 5 ଗଲେ କେତେ? 13ରୁ 5 ଗଲେ 8, 8 5 13। ଠିକ୍ ଅଛି, 2 28, ଏଇଟା ହେଇଯାଉଛି। ଦେଖନ୍ତୁ, ଏଇଠି 28 ରହିଛି। କେବଳ ମାଇନସ୍ ଆଉ ପ୍ଲସ୍କୁ ଚେଞ୍ଜ କଲେ ଆମର ଆନ୍ସର୍ 28 ଆସିଯାଉଛି। ଠିକ୍ ଅଛି, ତ option number A right answer ହେଇଯିବ। ଆଉ ଚେକ୍ କରିବା ଦରକାର ନାହିଁ, ଆପଣମାନେ ଚେକ୍ କରିପାରିବେ। ଠିକ୍ ଅଛି, ତ 4 ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ମାଇନସ୍ ଆଉ ପ୍ଲସ୍, ମାଇନସ୍ ଆଉ ପ୍ଲସ୍କୁ ଚେଞ୍ଜ କଲେ ଆମର ଇକ୍ୱେସନ୍ଟା କରେକ୍ଟ ହେଇଯିବ। ଠିକ୍ ଅଛି, ତାପରେ 5 ନମ୍ବର କ'ଣ ରହିଛି? If 3 at the rate 7 equal to 20, 8 at the rate 1 equal to 18, ତାପରେ 6 at the rate 5 equal to 22, then find the value of 4 at the rate 4 equal to question mark. ବହୁତ ବଢ଼ିଆ କ୍ୱେଶ୍ଚନ୍ ରହିଛି। ଦେଖନ୍ତୁ କେମିତି ସଲ୍ଭ କରିବା। ଏଠି ଦେଖନ୍ତୁ, 3 at the rate 7 equal to 20 କେମିତି ହେଇଛି?
ନା 3କୁ 7ରେ ମିଶା ଯାଇଛି, ଠିକ୍ ଅଛି। 3 7 କେତେ? 7 3 10, ସେଥିରେ 2 ଗୁଣ ନେଇଛି, 10 ଦୁନେ 20। ଦେଖନ୍ତୁ, ଏଇଠି 20 ହେଇଛି। ତାପରେ 8 at the rate 1 equal 18। ଦେଖନ୍ତୁ, ସେମ୍ ଲଜିକ୍ ରହିଛି। 8କୁ 1ରେ ମିଶାଇବା କେତେ? 8 1 9, 9ରେ 2 ଗୁଣନ କରିବା, 9 ଦୁନେ 18, ବାସ୍ ଏଇଠି 18 ହେଇଛି। ତାପରେ 6 at the rate 5 equal to 22। ତ କ'ଣ କରିବା ନା 6କୁ 5ରେ ମିଶାଇବା, 6 5 11 ଗୁଣନ 2, 11 ଦୁନେ 22। ଦେଖନ୍ତୁ, ଏଇଠି 22 ହେଇଛି। ତ ଆମେ ସେମ୍ ଲଜିକ୍ ପକାଇବା 4 at the rate 4ରେ। ତ 4କୁ 4ରେ ମିଶାଇବା, 4 4 କେତେ? 8। ସେଥିରେ ସବୁଥିରେ 2 ଗୁଣନ ହେଇ ଚାଲିଛି, 2 ଗୁଣନ କରିଦେବା, 8 ଦୁନେ 16, ବାସ୍। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ତ ଏଠି କ'ଣ ଲଜିକ୍ ରହିଛି ନା ପ୍ରଥମ ନମ୍ବର ସେକେଣ୍ଡ ନମ୍ବରକୁ ମିଶା ଯାଇଛି, ତାପରେ ସେଥିରେ 2 ଗୁଣ ନେଇଛି ସବୁଥିରେ, ଠିକ୍ ଅଛି। ତ 5 ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, 16। ତାପରେ 6 ନମ୍ବର କ'ଣ ରହିଛି? ବହୁତ ବଢ଼ିଆ କ୍ୱେଶ୍ଚନ୍ ରହିଛି। You go north, turn right, then right again and then go to the left. In which direction are you now? ଠିକ୍ ଅଛି, ବହୁତ ବଢ଼ିଆ କ୍ୱେଶ୍ଚନ୍ ରହିଛି। ତ ଏଇଟା ଡିରେକ୍ସନ୍ର କ୍ୱେଶ୍ଚନ୍ ରହିଛି। ଦେଖନ୍ତୁ କେମିତି ସଲ୍ଭ କରିବା। ପ୍ରଥମେ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିଲେ କ'ଣ କରିବେ ନା ମ୍ୟାପ୍ ବନେଇଦେବେ, ମ୍ୟାପ୍ ବନେଇଦେବେ, ଠିକ୍ ଅଛି। ତ ଡାଇରେକ୍ଟ ମୁଁ ଏଇଠି ବନେଇ ଦେଉଛି, ଏଇଠି ବଡ଼ଟେ ବନେଇ ଦେଉଛି। ଇଏ ହେଉଛି ନର୍ଥ, ଇଏ ସାଉଥ୍, ଇଏ ଇଷ୍ଟ, ଇଏ ୱେଷ୍ଟ। ମ୍ୟାପ୍ ବନେଇ ସାରିବା ପରେ କ'ଣ କରିବେ ନା କ୍ୱେଶ୍ଚନ୍ ପଢ଼ିବେ। କ'ଣ କହିଛି? You go north. କୁଆଡ଼େ ଯିବା? ନର୍ଥକୁ ଯିବା। ଏଇଟା ହେଉଛି ଷ୍ଟାର୍ଟିଂ ପଏଣ୍ଟ। ଏଇଠୁ ନର୍ଥ ଏଇପଟେ ଉପରକୁ ଯିବା, ଗଲେ। ତାପରେ ଟର୍ନ ରାଇଟ୍। ରାଇଟ୍ ଏଇଟା ଆମେ ଯଦି ଛିଡ଼ା ହେଇଛେ, ରାଇଟ୍ ଆମର କେଉଁ ପଟେ ହେବ? ଏପଟକୁ। ଲେଫ୍ଟ ଏପଟକୁ ହେବ, ଠିକ୍ ଅଛି। ତ ରାଇଟ୍ ହେଉଛି ଏଇପଟେ, ଗଲେ। ଦେନ୍ ରାଇଟ୍ ଆଗେନ୍, ପୁଣି ତାର ରାଇଟ୍କୁ। ଏଇଠି ଅଛି, ପୁଣି ଏଇଠୁ ରାଇଟ୍କୁ କେଉଁ ପଟେ? ଏପଟକୁ ଲେଫ୍ଟ, ଏପଟକୁ ରାଇଟ୍। ସବୁବେଳେ ରାଇଟ୍ ସାଇଡ଼୍କୁ ରାଇଟ୍ ହେବ ନା। ଯଦି ଏଇଠି ଆମେ ଛିଡ଼ା ହେଇଛେ, ରାଇଟ୍ଟା ଏଇପଟକୁ ହେବ, ଲେଫ୍ଟ ସେପଟକୁ। ତ ପୁଣି ରାଇଟ୍କୁ ଗଲେ ବା କେତେ ପର୍ଯ୍ୟନ୍ତ ଯିବା ଜଣା ନାହିଁ, ଠିକ୍ ଅଛି। ତ ମୁଁ ଏଇଠି ରହିଲି। And then go to the left. ପୁଣି ଏଇଠୁ କୁଆଡ଼େ ଯିବା ନା ଲେଫ୍ଟକୁ ଯିବା। ଏଇଠୁ ରାଇଟ୍ ହେଉଛି ଏପଟେ, ଲେଫ୍ଟ ହେଉଛି ଇଆଡ଼େ। ଲେଫ୍ଟକୁ ଗଲେ, ଠିକ୍ ଅଛି। In which direction are you now? ବର୍ତ୍ତମାନ କେଉଁ ଡିରେକ୍ସନ୍କୁ ଯାଉଛି? ଏଇଟା ଇଷ୍ଟ। ଇଷ୍ଟ ହେଇଯିବ option number C right answer. ଆପଣମାନେ କହିବେ ମୁଁ ଏଇଠି କାହିଁକି ରହିଗଲି? ଆପଣମାନେ ଯଦି ଏଇଠୁ ତଳକୁ ବି ଆସିବେ ନା, ପୁଣି ସେଇପଟକୁ ଯିବେ, ସେଇ ଇଷ୍ଟକୁ। ଯଦି ଏଇଠି ବି ରହିବେ, ଠିକ୍ ଅଛି, ଆସିକି ଏଇଠି ରହିବେ, ଏଇଠି ନ ଏଇଠି ଯୋଡ଼ିବା ଦରକାର ନାହିଁ, ପୁଣି ଏଇଠୁ ଇଆଡ଼େ ଯିବେ। ତ ଏଇ ଡିରେକ୍ସନଟା କେଉଁ ପଟେ? ଇଷ୍ଟକୁ, ଠିକ୍ ଅଛି। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ଧରାଯାଉ ମୁଁ ମ୍ୟାପ୍ ଏଇଠି କରୁନାହିଁ, ମ୍ୟାପ୍ ନ କରିକି ଆପଣମାନଙ୍କୁ ସଲ୍ଭ କରାଉଛି। ମ୍ୟାପ୍ ଏଇଠି ଛୋଟଟା ବନେଇ ଦେଉଛି, ନର୍ଥ, ସାଉଥ୍, ଇଷ୍ଟ, ୱେଷ୍ଟ। ଯେଉଁମାନେ ବୁଝିପାରିଲେ ନାହିଁ, ବୁଝିବା ପାଇଁ ଟ୍ରାଏ କରନ୍ତୁ। ପ୍ରଥମେ କହିଲା you go north. North ହେଉଛି ଉପର ଆଡ଼କୁ, ତ ଏଇଟା ଷ୍ଟାର୍ଟିଂ ପଏଣ୍ଟ। ଏଇଠୁ ଗଲି ମୁଁ ନର୍ଥକୁ। ତାପରେ କହିଲା ଟର୍ନ ରାଇଟ୍। ପୁଣି ଏଇଠୁ ରାଇଟ୍ କେଉଁ ପଟେ? ଏଇଠି ଯଦି ଛିଡ଼ା ହେଇଛି, ଏଇଟା ଲେଫ୍ଟ, ଏଇଟା ରାଇଟ୍, ବାସ୍ ରାଇଟ୍କୁ ଗଲି। ତାପରେ ଦେନ୍ ରାଇଟ୍ ଆଗେନ୍। ପୁଣି ଏଇଠି ଛିଡ଼ା ହେଇଛି, ପୁଣି ରାଇଟ୍କୁ ଯିବି। ଏଇଟା ଲେଫ୍ଟ, ଏଇଟା ରାଇଟ୍। ସବୁବେଳେ ରାଇଟ୍ ସାଇଡ଼୍କୁ ରାଇଟ୍ ହେବ ନା। ଗଲି, ମୁଁ ଏଇଠି ରହିଛି। And then go to the left. ଏଇଠୁ ଲେଫ୍ଟ କେଉଁ ପଟେ? ଏଇଟା ରାଇଟ୍, ଏଇଟା ଲେଫ୍ଟ, ବାସ୍ ଇଆଡ଼କୁ ଗଲି। ଏବେ କେଉଁ ଆଡ଼କୁ ମୁଁ ଯାଉଛି? ଏଇଟା ଇଷ୍ଟ। ଦେଖନ୍ତୁ, ଏଇପଟେ ହେଉଛି ଇଷ୍ଟ ଡିରେକ୍ସନ୍ ନା, ଇଷ୍ଟକୁ ଯାଉଛି। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 7 ନମ୍ବର କ'ଣ ରହିଛି? Rajiv is the brother of Atul. Sonia is the sister of Sunil. Atul is the son of Sonia. How is Rajiv related to Sonia? ବହୁତ ବଢ଼ିଆ କ୍ୱେଶ୍ଚନ୍ ରହିଛି, ବ୍ଲଡ଼ ରିଲେସନ୍ର କ୍ୱେଶ୍ଚନ୍ ରହିଛି। ଦେଖନ୍ତୁ କେମିତି ସଲ୍ଭ କରିବା। କ୍ୱେଶ୍ଚନ୍ ଦେଇଛି Rajiv is the brother of Atul. Rajiv ହେଉଛି ଅତୁଲର ଭାଇ। ରାଜୀବ ହେଉଛି ଅତୁଲର ଭାଇ, ଓକେ। ତ ରାଜୀବ ହେଉଛି ଅତୁଲର ଭାଇ, ଇଏ ହେଉଛି ପ୍ଲସ୍ ମେମ୍ବର, ମେଲ୍ ମେମ୍ବର, ସେଥିପାଇଁ ମୁଁ ଏହାକୁ ପ୍ଲସ୍ ସିମ୍ବଲ୍ ଦେଇଦେଲି, ଠିକ୍ ଅଛି। ତାପରେ କହିଲା Sonia is the sister of Sunil. Sonia is the sister of Sunil. Sonia ହେଉଛି ସୁନୀଲର ସିଷ୍ଟର, ବାକି କେଉଁଠି ରହିବ କିଛି ଜଣା ନାହିଁ। ତ ମୁଁ ଏଇ ସେଣ୍ଟେନ୍ସକୁ ଛାଡ଼ି ଦେଉଛି, ତା ନେକ୍ସଟ ସେଣ୍ଟେନ୍ସ ପଢ଼ୁଛି। Atul is the son of Sonia. Atul ହେଉଛି ସୋନିଆର ପୁଅ। ଏଇ ଅତୁଲ ହେଉଛି ସୋନିଆର ପୁଅ। ତାହେଲେ ସୋନିଆ ଆମର ଏଇଠି ଉପରେ ଜେନେରେସନ୍ର ଆସିବ, ଠିକ୍ ଅଛି। ଅତୁଲ ହେଉଛି ସୋନିଆର ପୁଅ, ତ ଇଏ ବି ମେଲ୍ ମେମ୍ବର, ସେଥିପାଇଁ ମୁଁ ଏହାକୁ ପ୍ଲସ୍ ସିମ୍ବଲ୍ ଦେଲି, ଠିକ୍ ଅଛି। ତାପରେ ଯେଉଁ ତା ପୂର୍ବରୁ ଯେଉଁ ସେଣ୍ଟେନ୍ସଟା ମୁଁ ଛାଡ଼ିଥିଲି, ଏବେ ଏହାକୁ ପଢ଼ୁଛି। Sonia is the sister of Sunil. Sonia ହେଉଛି ସୁନୀଲର ସିଷ୍ଟର। ଏ ସୋନିଆ ହେଉଛି ସୁନୀଲର ସିଷ୍ଟର। ଧରାଯାଉ ସୁନୀଲ ଏଇଠି ଅଛି, ଓକେ, ଏ ସୁନିଆ ହେଉଛି ସୁନୀଲର ସିଷ୍ଟର। ତ ଇଏ ହେଉଛି ଫିମେଲ୍ ମେମ୍ବର, ସେଥିପାଇଁ ମୁଁ ୟାକୁ ମାଇନସ୍ ସିମ୍ବଲ ଦେଲି, କାହିଁକିନା ସିଷ୍ଟର କହିଛି। ଠିକ୍ ଅଛି। ତ ଏବେ କ୍ୱେଶ୍ଚନରେ କ'ଣ ମାଗିଛି ନା how is Rajiv related to Sonia? କ'ଣ କହିଲା ନା ରାଜୀବ ରିଲେଟେଡ୍ ଟୁ ସୁନିଆ। ରାଜୀବ କୁଆଡ଼େ ଗଲା? ଏ ରାଜୀବ ରିଲେଟେଡ୍ ଟୁ ସୁନିଆ ମାନେ ସୁନିଆ ରାଜୀବକୁ କ'ଣ ଡାକିବ? କ'ଣ ଡାକିବ? ଅତୁଲ ହେଉଛି ସୁନିଆର ପୁଅ, ଠିକ୍ ଅଛି। ରାଜୀବ ହେଉଛି ଅତୁଲର ଭାଇ। ତ ୟାର ଭାଇ ମାନେ ୟାର ବି ପୁଅ ହେବ ନା, ଇଏ ସନ୍ ହେବ, ବାସ୍ son, option number B right answer. ଠିକ୍ ଅଛି। 7 ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ସନ୍। ତାପରେ 8 ନମ୍ବର କ'ଣ ରହିଛି? In the following question select the odd word from the given alternatives. ଏଇ ଚାରୋଟି ଅପସନ୍ ମଧ୍ୟରୁ କେଉଁଟା ଅଡ୍ ଆମକୁ ବାଛିବା ପାଇଁ କହିଛି। ଠିକ୍ ଅଛି। ତ ଦେଖନ୍ତୁ ଏଠି କେଉଁ ଲଜିକ୍ ରହିଛି ନା ଏଠି 12 ରହିଛି। ଠିକ୍ ଅଛି। 12ରେ 16କୁ ମିଶା ଯାଇଛି। 12ରେ 16 ମିଶାଇଲେ କେତେ ହେବ? 6 2 8, 1 1 2, 28। ଦେଖନ୍ତୁ ଏଠି 28 ହେଇଛି। ତାପରେ 20ରେ ପୁଣି 16 ମିଶା ଯାଇଛି। 20 16 କେତେ? 36। ଦେଖନ୍ତୁ ଏଠି 36 ହେଇଛି। ତାପରେ 42ରେ ପୁଣି 16କୁ ମିଶା ଯାଇଛି। 42କୁ 16ରେ ମିଶାଇଲେ କେତେ? 6 2 8, 4 1 5, 58। ଦେଖନ୍ତୁ ଏଠି 58 ହେଇଛି। ତାପରେ ଆମେ 72ରେ 16 ମିଶାଇକି ଦେଖିବା 90 ହେଉଛି ନା ନାହିଁ। 6 2 8, 7 1 8, 88 ହେଉଛି, କିନ୍ତୁ ଏଠି କେତେ ରହିଛି? 90 ରହିଛି। ଏଇଟା ହେଉଛି ଅଡ଼୍। ଠିକ୍ ଅଛି, ଏଇଟା ଭୁଲ ଅଛି, ଏଇଟା ହେଇଯିବ ରାଇଟ୍ ଆନ୍ସର୍। ତ 8 ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତାପରେ 9 ନମ୍ବର କ'ଣ ରହିଛି? EHLOS, ତାପରେ ରହିଛି କ୍ୱେଶ୍ଚନ୍ ମାର୍କ। ଏଇ କ୍ୱେଶ୍ଚନ୍ ମାର୍କ ଜାଗାରେ କେଉଁ ଲେଟର୍ ବସିବ? ଠିକ୍ ଅଛି। ତ ଦେଖିବା ଏଠି କେଉଁ ଲଜିକ୍ ରହିଛି। ଇରୁ ଏଚ୍ ହେଇଛି, କେତେ ବଢ଼ିଛି? ଇରୁ ଏଚ୍ ହେଇଛି 3 ବଢ଼ିଛି। ଠିକ୍ ଅଛି। ଏଚ୍ରୁ ଏଲ୍ ହେଇଛି, କେତେ ବଢ଼ିଛି? ଏଚ୍ରୁ ଏଲ୍ 4 ବଢ଼ିଛି। ଠିକ୍ ଅଛି। ଏଲ୍ରୁ ଓ ହେଇଛି, କେତେ ବଢ଼ିଛି? 3 ବଢ଼ିଛି। ଠିକ୍ ଅଛି। ଓରୁ ଏସ୍ ହେଇଛି, କେତେ ବଢ଼ିଛି? 4 ବଢ଼ିଛି। ତ ଏଠି କେଉଁ ଲଜିକ୍ ରହିଛି ନା ପ୍ରଥମେ 3 ବଢ଼ିଛି, ତାପରେ 4, ପୁଣି 3, ପୁଣି 4। ତାପରେ ଆମେ ଏସ୍ରେ କେତେ ବଢ଼ିବା? 3 ବଢ଼ିବା। ଏସ୍ରେ 3 ବଢ଼େଇଲେ କେଉଁ ଲେଟର୍ ଆସିବ? ଭି ଆସିବ। ବାସ୍ କାମ ଶେଷ। Option number C right answer. ଠିକ୍ ଅଛି। ତାପରେ 10 ନମ୍ବର କ'ଣ ରହିଛି? If 21 49 14, ତାପରେ ରହିଛି 159, 169, 146, then what is the value of A in 56 A 44। ଠିକ୍ ଅଛି। ତ ଏଠି ଦେଖିବା କେଉଁ ଲଜିକ୍ ରହିଛି। ଇଏ ଗୋଟେ ପେୟାର, ତାପରେ ଏଇଠୁ ଏତିକି ପର୍ଯ୍ୟନ୍ତ ଗୋଟେ ପେୟାର, ଆମକୁ ଏଥିରେ ଏର ଭ୍ୟାଲୁ ମାଗିଛି। ତ ଏଠି କେଉଁ ଲଜିକ୍ ରହିଛି ଦେଖିବା। ଏଠି ଦେଖନ୍ତୁ 21 49 14, ଏଇଟା କେଉଁ ଲଜିକ୍ରେ ରହିଛି ନା 21ରୁ 14କୁ ମାଇନସ୍ କରିକି ତାର ସ୍କୋୟାର କରାଯାଇଛି। 21ରୁ 14 ଗଲେ କେତେ? 7। 7ର ସ୍କୋୟାର ହେଉଛି 49। ଦେଖନ୍ତୁ ଏଇଠି 49 ହେଇଛି। ଓକେ। ତାପରେ 159ରୁ 146 ମାଇନସ୍ କରିବା। 159ରୁ 146 ମାଇନସ୍ କରିକି ତାର ସ୍କୋୟାର କରିବା। ଠିକ୍ ଅଛି। କେତେ ହେବ? 9ରୁ 6 ଗଲେ 3, 15ରୁ 14 ଗଲେ 1, 13ର ସ୍କୋୟାର କେତେ? 169। ଦେଖନ୍ତୁ ଏଇଠି 169 ହେଇଛି। ମାନେ କ'ଣ ହେଇଛି ଏଠି? କେଉଁ ଲଜିକ୍ ରହିଛି ନା ପ୍ରଥମ ନମ୍ବରରୁ ଲାଷ୍ଟ ନମ୍ବରକୁ ମାଇନସ୍ କରିକି ସ୍କୋୟାର କରାଯାଇଛି। ତ ଆମେ କ'ଣ କରିବା ନା 56ରୁ 44କୁ ମାଇନସ୍ କରିବା। 56ରୁ 44କୁ ମାଇନସ୍ କଲେ କେତେ ହେବ? ମାଇନସ୍ କରିକି ତାର ସ୍କୋୟାର କରିବା ନା। 6ରୁ 4 ଗଲେ 2, 5ରୁ 4 ଗଲେ 1, 12ର ସ୍କୋୟାର କେତେ ହେବ? 144 ହେବ। ବାସ୍, option number A right answer. ତ ଏଠି କେଉଁ ଲଜିକ୍ ରହିଛି ନା ପ୍ରଥମ ନମ୍ବରରୁ ଥାର୍ଡ଼ ନମ୍ବରକୁ ମାଇନସ୍ କରିକି ତାର ସ୍କୋୟାର କରାଯାଇଛି, ତାପରେ ମିଡ଼ିଲ୍ ନମ୍ବର ଆସିଯାଉଛି। ଠିକ୍ ଅଛି। 10 ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। 11 ନମ୍ବର କ୍ୱେଶ୍ଚନଟି କ'ଣ ରହିଛି ନା ପ୍ରାଗର ରିଲେସନ୍ ରହିଛି, QTDK stop relation କାହା ସହିତ ରହିବ? ଏ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।